ମଧ୍ୟପ୍ରାଚ୍ୟ ଉତ୍ତେଜନା ଭିତରେ ଇରାନକୁ ଚାରିପଟୁ ଘେରିବାକୁ ଆମେରିକାର ରଣନୀତି। 21ଟି ଯୁଦ୍ଧପୋତ, ହଜାର ହଜାର ସଂଖ୍ୟାରେ ମେରାଇନ୍ କମାଣ୍ଡୋ ପ୍ରସ୍ତୁତ। ଆହୁରି ଦୃଢ଼ ହେଲା ଇରାନ ଉପରେ ସ୍ଥଳଭାଗରେ ଆକ୍ରମଣ ଯୋଜନା। ହରମୁଜ ଖୋଲିବା ପାଇଁ ଧମକ ଦେଲେ ଟ୍ରମ୍ପ। ପଶ୍ଚିମ ଏସିଆ ଯୁଦ୍ଧ ଲାଗି ଏବେ ବି ହରମୁଜ ପ୍ରଣାଳୀରେ ଅଟକି ରହିଛି ଭାରତର ତୈଳ ଏବଂ ଗ୍ୟାସ୍ ବୋଝେଇ 18 ଜାହାଜ। 3ଟି ଏଲ୍ପିଜି, ଗୋଟିଏ ଏଲ୍ଏନ୍ଜି କ୍ୟାରିୟର, 4ଟି ଅଶୋଧିତ ତୈଳ ଟ୍ୟାଙ୍କର ଅଟକି ରହିଥିବା ସୂଚନା। ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଭାବେ ହରମୁଜ ଅତିକ୍ରମ କରିଛି 8ଟି ଭାରତୀୟ ଜାହାଜ। ଆଜି ବି ସରଗରମ ହୋଇପାରେ ବିଧାନସଭା। ଗୃହରେ ପାରିତ ହେବ 2026-27 ବ୍ୟୟ ମଞ୍ଜୁରୀ ବିଲ୍, ଉପସ୍ଥାପିତ ହେବ ସିଏଜି ରିପୋର୍ଟ। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ପ୍ରତିବାଦ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ଜାରି ରହିଛି ଅଚଳାବସ୍ଥା। ସରୁଛି ଡେଡଲାଇନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ। ଅମାନିଆଙ୍କୁ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ପ୍ରମାଣପତ୍ର ନଥିଲେ 10,000 ପର୍ଯ୍ୟନ୍ତ ହୋଇପାରେ ଫାଇନ୍।